700-800 ବର୍ଷ ତଳେ ଯାହା ଇତିହାସ କହୁଛି, ଏଠି ମନ୍ଦିର ନିର୍ମାଣ ହେଇଥିଲା। ଏ ମନ୍ଦିର ବହୁ ଅବହେଳିତ ଅବସ୍ଥାରେ ଥିଲା। ବିଧାୟକ ଭାବରେ ମୋର ପ୍ରାଥମିକତା ଥିଲା ଯେ କିଭଳି ଭାବରେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଉନ୍ନତିକରଣ ହେଇପାରିବ। ତେଣୁ ସେ ଦିଗରେ ବିଧାୟକ ହେବା ଦିନଠୁ ମୋର ପ୍ରୟାସ ଜାରି ରହିଥିଲା। ପ୍ରଥମ ପର୍ଯ୍ୟାୟରେ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ 5 ଲକ୍ଷ ଟଙ୍କା ଏ ମନ୍ଦିରର ଯୋଉ ରିପେୟାର ରିନୋଭେସନ ପାଇଁ ଦେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଦେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଜ୍ଜଳ ଆଲୋକ କରିବା ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ ଗତ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ କୋଡ ଅଫ କଣ୍ଡକ୍ଟ, ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବାର ଅବ୍ୟବହିତ ପୂର୍ବରୁ ସେଠାକୁ ଆସିଥିଲେ ଏବଂ ଅନୁରୋଧ କରିଥିଲେ ମନ୍ଦିର ପ୍ରତି ବା ପ୍ରଭୁ କ୍ଷୀରଚୋରାଙ୍କ ପ୍ରତି କିଛି କରିବାର ଏବଂ 3 କୋଟି 25 ଲକ୍ଷ ଟଙ୍କା ସିଏ ଏଠି ଅନୁଦାନ ଡିକ୍ଲାରେସନ କରିଥିଲେ। ସେ କାର୍ଯ୍ୟ ଯୋଉ ଟୁରିଜିମ ଡିପାର୍ଟମେଣ୍ଟ ଏଠି କରୁଥିଲେ, ଏ କ୍ୟାଫେଟେରିଆ ତିଆରି ହେଇଯାଇଛି ଏବଂ ଏଠି ଟଏଲେଟର ଯୋଉ ବ୍ୟବସ୍ଥା ନଥିଲା, କମ୍ୟୁନିଟି ଟଏଲେଟ ବହୁତ ସୁନ୍ଦର ଭାବରେ ହେଇପାରିଛି ଏବଂ କିଛି ପେଭର ପକେଇ ଯୋଉ ଏଠି ଯୋଉ ଲ୍ୟାଣ୍ଡସ୍କେପିଂ ହେଇଛି, ଏ ବାବଦରେ ଯାହା ଖର୍ଚ୍ଚ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଶେଷ କରି 5ଟି, ତତ୍କାଳୀନ 5ଟି ସଚିବ ବା ବର୍ତ୍ତମାନର 5ଟି ଅଧ୍ୟକ୍ଷ ସେ ଭି କେ ପାଣ୍ଡିଆନ ଆସିଥିଲେ। ତାଙ୍କ ପାଖରେ ମଧ୍ୟ ମୋର ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଦାବି ଥିଲା ଯେ ମନ୍ଦିରକୁ ଆପଣ ସବୁ ମନ୍ଦିରକୁ 5ଟିରେ ଅନ୍ତର୍ଭୁକ୍ତ କରି ରୂପାନ୍ତରୀକରଣ କରୁଛନ୍ତି, ତେଣୁ ଏଠି ପର୍ଯ୍ୟାପ୍ତ ଅର୍ଥ ଆବଶ୍ୟକ ଥିଲା। ତେଣୁ ଏଠି ଜଣେ ନାରାୟଣ ବାବୁ ବୋଲି ଯିଏକି ତାରାତାରିଣୀ ମନ୍ଦିର ଯିଏ ପ୍ଲାନ୍ ଦେଇଥିଲେ, ତାଙ୍କୁ ଏଠିକି ମୁଁ ଡାକିକି ଆଣିଥିଲି। ସିଏ ଏଠାରେ ଆସିଥିଲେ। ଆସିକି ଏଟା ଡ୍ରୋନ୍ ସର୍ଭେ କରି ରିପୋର୍ଟ ଦେଇଥିଲେ। 15 କୋଟି ଟଙ୍କା ଅନୁଦାନ ମାଗାଯାଇଥିଲା ଚିଫ ମିନିଷ୍ଟରଙ୍କୁ, କିନ୍ତୁ 5ଟି ଅଧ୍ୟକ୍ଷ ସେ ଏଠି ଆସିବା ପରେ ଓଡ଼ିଶା ସରକାର 3 କୋଟି 76 ଲକ୍ଷ ଟଙ୍କା ଯାହା ଦେଇଛନ୍ତି। ବର୍ତ୍ତମାନ ତାର ପୁଣି ସୌନ୍ଦର୍ଯ୍ୟକରଣ କାମ ଚାଲୁ ରହିଛି। କିନ୍ତୁ ଏ ଯୋଉ 2021-22ରେ ଯୋଉ ଅର୍ଥ 3 କୋଟି 25 ଲକ୍ଷ ଟଙ୍କା ଆସିଥିଲା, ଏଠି ଯେହେତୁ ବର୍ତ୍ତମାନ ନୂଆ ସବୁ ଭୋଗ ମଣ୍ଡପ ହେରିକା ଭଙ୍ଗା ଯାଇଛି, ତ କାର୍ଯ୍ୟ ଚାଲିଛି। ତେଣୁ ଏ ଯୋଉ କ୍ୟାଫେଟେରିଆଟି ଇନାଗୁରେସନ କରିବା ନିତାନ୍ତ ଆବଶ୍ୟକ ଅଛି। ସ୍ଥାନୀୟ ଅଞ୍ଚଳବାସୀଙ୍କର ବହୁ ଦାବି ଥିଲା, ତାକୁ ଆଜି ମୁଁ ଇନାଗୁରେସନ କରିଦେଲି। ଇଏ ଲୋକାର୍ପିତ ହେଇଗଲା। ଇଏ ଲୋକଙ୍କ ସେବାରେ ଆସିବ। ପ୍ରଭୁ କ୍ଷୀରଚୋରାଙ୍କ ଶ୍ରଦ୍ଧାଳୁମାନେ ଏଠି ଆସି ଭୋଗ ଖାଇପାରିବେ, ବିଭିନ୍ନ କାର୍ଯ୍ୟରେ ଆସିପାରିବ। ତେଣୁ ଏ ମୁହୂର୍ତ୍ତରେ ମୁଁ ପ୍ରଭୁ କ୍ଷୀରଚୋରାଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ସେ ଆଶୀର୍ବାଦ କରନ୍ତୁ, ରେମୁଣାବାସୀ ଭଲରେ ରୁହନ୍ତୁ, ରେମୁଣାବାସୀଙ୍କ ପ୍ରତି ସଦୟ ହୁଅନ୍ତୁ। ଧନ୍ୟବାଦ।
ଆଜି ଉଦ୍ଘାଟନ ହେଲା, ସେଇଟା ଆମର ଜଳଖିଆ କେନ୍ଦ୍ର ଭାବରେ ତାକୁ ବ୍ୟବହାର କରାଯିବ। ବର୍ତ୍ତମାନ ପାଇଁ ଯେହେତୁ ମନ୍ଦିରର ଚାରିପଟେ ସବୁ ଘର ସବୁ ଭଙ୍ଗା ହେଇଛି, ତେଣୁ ଆମେ ବ୍ୟବହାର କରିପାରୁନୁ। ଏବେ ଅତିଥି ମାନେ ଆସିଲେ ସେଇଠି ମାନେ ପ୍ରସାଦ ପାଇପାରିବେ, ଯୋଉଟାକି ଆମର ସମ୍ଭବ ହଉନି ତାଙ୍କୁ କୋଉଠି ଗୋଟେ ବସେଇକି ଗୋଟେ ଭଲ ଜାଗାରେ ତାଙ୍କୁ ପ୍ରସାଦ ସେବା ପାଇଁ ବ୍ୟବସ୍ଥା କରିବା।